ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ ନମସ୍କାର। ପୁଣି ଗୋଟିଏ ରେସିପିକୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି, ଦେଖିଲେ ମୋତେ ଜାଣିପାରୁଥିବେ, ଆଜିର ରେସିପି ହେଉଛି ଶିମ୍ବ ତରକାରୀ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ମସଲା କରିବା ପାଇଁ ମୁଁ ନେଇଛି ସାମଗ୍ରୀ: ଶୁଖିଲା ଲଙ୍କା, ପିଆଜ, ରସୁଣ, ଅଦା ଆଉ ଟମାଟୋ ମଧ୍ୟ ଗୋଟେ ସାଇଜ୍ର ମୁଁ ନେଇଯାଇଛି। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମସଲାଟା ଗ୍ରାଇଣ୍ଡ କରିକି ବର୍ତ୍ତମାନ ଆମ ରେସିପିଟା ଷ୍ଟାର୍ଟ କରିବା। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଶିମ୍ବକୁ ଦୁଇ ସାଇଡ଼ରୁ ତା'ର ଯେଉଁ ଅଛି ରସି ଭଳିଆ, ତାକୁ ବର୍ତ୍ତମାନ ଆମେ ଛଡ଼େଇଦେବା, କାହିଁକିନା ନହେଲେ ଏଇଟା ପାଟିରେ ଖାଇଲା ବେଳକୁ ଲାଗିବ। ତ ସେଇଥିପାଇଁ ବର୍ତ୍ତମାନ ଏଇଠି ମୁଁ ଦୁଇ ସାଇଡ଼ରୁ ସବୁ ଛଡ଼େଇ ନେଉଛି। ତାପରେ ଫ୍ରେଣ୍ଡସ୍, ଏଇଟା ଶିମ୍ବ ଗୁଡ଼ାକ ବର୍ତ୍ତମାନ ମୁଁ ତାକୁ ଚୋପା ଛଡ଼େଇ ସାରିଲିଣି। ତାପରେ ଏଇଠି ବର୍ତ୍ତମାନ ଆଳୁ ବି ମଧ୍ୟ ଦୁଇଟା ନେଇଯାଉଛି ବଡ଼ ସାଇଜ୍ର। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଶିମ୍ବକୁ ଫ୍ରାଏ କରିନେବା। ଆଉ କଡ଼େଇରେ ବର୍ତ୍ତମାନ ଆମର ତେଲ ଦେଇସାରିଛି। ତ ଏଇଠି ଆମେ କିଛି ଜିରା ଆଉ ଶୁଖିଲା ଲଙ୍କା ନେଇଯିବା। ତାପରେ ଫ୍ରେଣ୍ଡ, ଏଇ ଷ୍ଟେଜ୍ରେ ଆମର କଡ଼େଇ ବହୁତ ଗରମ ହେଇଗଲାଣି। ତ ବର୍ତ୍ତମାନ ଏଇଠି ଶିମ୍ବକୁ ବର୍ତ୍ତମାନ ଏଇଠି ଆଡ଼୍ କରିନେଲି ମୁଁ। ତାପରେ ଏବେ ବର୍ତ୍ତମାନ କିଛି ସମୟ ୟାକୁ ଫ୍ରାଏ କରିନେବା। ଆଉ ଶିମ୍ବ ତରକାରୀ ତ ସମସ୍ତଙ୍କୁ ବହୁତ ଭଲ ଲାଗେ, ଖାସ୍ କରି ମୋତେ ତ ସବୁବେଳେ ଭଲ ଲାଗେ। ତ ମଞ୍ଜି ଥିଲେ ଆଉ ଟିକେ ଟେଷ୍ଟି ଲାଗିଥାଏ ଆଉ ଶିମ୍ବ। ତ ଫ୍ରେଣ୍ଡସ୍, ଏଇଠି ଆମେ ସିଝିବା ପାଇଁ କିଛି ନେଇଯିବା ସଲ୍ଟ। ତାପରେ ଫ୍ରେଣ୍ଡସ୍, ୟାକୁ ବର୍ତ୍ତମାନ ଆମେ ଫ୍ରାଏ କରିନେବା। ତାପରେ ଏଇଠି ଫ୍ରେଣ୍ଡସ୍, ଗୋଟେ ଚାମଚର ହଳଦୀ ନେଇଛି, ଛୋଟ ଚାମଚର। ଆଉ ତାକୁ ଆମେ ଫ୍ରାଏ କରିକି ବର୍ତ୍ତମାନ କିଛି ସମୟ ପାଇଁ ଯେହେତୁ ଗୋଳେଇ ଦେବା, ତାର ବାମ୍ଫରେ ଏଇଟା ସିଝିବ। ତା ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଭଲ ଭାବରେ ମଧ୍ୟ ସିଝି ଆସିଛି ବାମ୍ଫରେ ମଧ୍ୟ। ତାକୁ ବର୍ତ୍ତମାନ କାଢ଼ିକି ମସଲାକୁ ଏବେ ଆମେ ଫ୍ରାଏ କରିବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ଏଇ କଡ଼େଇରେ କିଛି ଅଏଲ୍ ନେଇଯିବା। ସେଇ କଡ଼େଇରେ ଆମେ ମସଲାକୁ କଷିବା। ତ ଟମାଟୋ ମୁଁ ନେଇଛି। ତାପରେ ଏଇଠି ମସଲା ଦୁଇଟା ମୁଁ ଏକା ସାଙ୍ଗରେ ମିକ୍ସ କରିକି ମସଲାଟା ବନେଇବି। ତାପରେ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଫ୍ରେଣ୍ଡସ୍, ମସଲାକୁ ଆମେ ଭଲ ଭାବରେ ମିକ୍ସ କରିକି ତାକୁ ଭାଜି ନେବା। ଆଉ ତାପରେ ଯେଉଁ ପାଣିଟା ଆମର ଅଛି, ମସଲା ପାଣିଟା, ତାପରେ ଶୁଖିଗଲା ପରେ ତା'ର ମସଲାର ସ୍ୱାଦିଷ୍ଟ ଟେଷ୍ଟ ଆସିବ। ତ ଏଇ ଷ୍ଟେଜ୍ରେ ମୁଁ ଏଇଠି ନେଉଛି ଜିରା ପାଉଡ଼ର, ଗରମ ମସଲା, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଆମର ସାଧା ସବଜି ମସଲା। ତ ତାକୁ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଭଲ ଭାବରେ ତାକୁ ଫ୍ରାଏ କରିନେବା। ତାପରେ ବର୍ତ୍ତମାନ ଏଇଟା ଯେହେତୁ ଆମେ ଗ୍ରେଭି ରହିବ, ତ ଏଇଠି ଆମେ କିଛି ପାଣି ନେଇଯିବା, ଏଇଥିରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମସଲାରେ ଆମ ପାଣି ଦିଆ ସରିଗଲା। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ୟାକୁ କିଛି ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମର ମସଲା ଫୁଟୁଛି। ତାପରେ ଏଇଟା ଫୁଟି ସାରିଲା ପରେ ଆମେ ଏହାକୁ କମ୍ ସେ କମ୍ 1 ମିନିଟ୍ 2 ମିନିଟ୍ ଗୋଳେଇ ନେବା। ଆଉ ଦେଖିପାରୁଥିବେ, 2 ମିନିଟ୍ ପରେ ମସଲା ଆମର କେମିତି ଭଲ ଭାବରେ ଫୁଟି ଆସିଲାଣି। ତାପରେ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଶିମ୍ବକୁ ମସଲା ସହିତ ଆଡ଼୍ କରିଦେବା। ତାପରେ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମସଲା ସହିତ ଆମେ ଶିମ୍ବକୁ ମିକ୍ସ କରିଦେବା। ଆଉ ମିକ୍ସ କରି ସାରିଲା ପରେ ୟାକୁ ଆମେ 1 ମିନିଟ୍ ପାଇଁ ବର୍ତ୍ତମାନ ଢାଙ୍କୁଣୀକୁ ଘୋଡ଼େଇକି ରଖିବା। ଆଉ ଏଇଠି ଢାଙ୍କୁଣୀ ଘୋଡ଼େଇବା ପୂର୍ବରୁ ଏଇଠି ବର୍ତ୍ତମାନ ଆମେ ଅଳ୍ପ ଟିକେ ପାଣି ନେଇଯିବା। ତ ଫ୍ରେଣ୍ଡସ୍, ଏମିତି ତ ନିହାତି ଭାବରେ ଆପଣ ଶିମ୍ବ ତରକାରୀ, ଶିମ୍ବ ଭଜା, ଶିମ୍ବ ରେସିପିସ୍ ବହୁତ ସାରା ଦେଖିଥିବେ, ବର୍ତ୍ତମାନ ବହୁତ ଖାଇଥିବେ। ଶିମ୍ବ ରେସିପି ତ ବହୁତ ଟେଷ୍ଟି ଲାଗେ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଶିମ୍ବ ତରକାରୀ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଏଇଠି ଆମେ ପ୍ଲେଟ୍ରେ ବାଢ଼ି ନେବା ଆମର ଶିମ୍ବ ତରକାରୀ।
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଶିମ୍ବ ତରକାରୀ ରେଡ଼ି ହେଇଗଲା। ଆଉ ମୁଁ ଆଶା କରୁଛି, ଯଦି ଆପଣଙ୍କୁ ଏହି ରେସିପିଟା ନିହାତି ଭାବରେ ଭଲ ଲାଗିଥିବ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।